ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଏକ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ବ୍ୟସ୍ତ ଭିତରେ ମୁଁ କିଛି କରି ହେଉନାହିଁ, ବ୍ଲଗ୍ ତିଆରି କରିବା ନାହିଁ। କିନ୍ତୁ ଆଜି ଚିକେନ୍ ରୋଷେଇ, କ'ଣ କ'ଣ ଖାଇବା ଭିଡ଼ିଓ, ମୁଁ ତ ଖାଇବା ଭିଡ଼ିଓ ପକାଏ ନା, କ'ଣ କ'ଣ ଖାଇବା ରୋଷେଇ କରାହେଇଛି, ଖିଆ ହେବ। ପିଲାମାନେ ବସିଗଲେଣି ଖାଇବାକୁ, ବାଢ଼ିକି ବି ଅଲରେଡ଼ି ମୁଁ ରଖି ସାରିଲିଣି। ଚିକେନ୍ ରୋଷେଇ ଜଲ୍ଦି ସରିଯାଇଛି, କାରଣ ମୋତେ ଯେତେ ଜୋର ଭୋକ ଲାଗିଛି ସେତେ ଜୋର ରୋଷେଇ ବି ସରିଯାଇଛି। ଚିକେନ୍ ରୋଷେଇଟିକୁ ମୁଁ ଆଜି ସର୍ଟକଟ୍ ମେଥଡ଼ରେ ରୋଷେଇ ଜଲ୍ଦି ସାରିଲି। ଖାଇବା ଚାଲିଛି, ମାଡ଼ ଗୋଳ ସବୁ ଚାଲିଛି, ଖାଇବା ବି ଚାଲିଛି। କ'ଣ କ'ଣ କିଏ ଖାଇବ? ଭାତ ଜୋର ବି ଭୋକ, ପ୍ରବଳ ଭୋକ। ଚିକେନ୍ ଏଠି ରଖିଦେଇଛି, ସାଲାଡ଼ ଖାଲି କାକୁଡ଼ି, ଅଣ୍ଡା ତଡ଼କା, ରୁଟି, ପକୁଡ଼ି ଟିକେ ଥିଲା, ପକୁଡ଼ି, କଞ୍ଚା ଲଙ୍କା ମୁଁ ଦଳିକି ଖିଆ ହେବ। ଖାଇବା ଚାଲ, ଖାଇବା ଷ୍ଟାର୍ଟ କର। ସାଇ ଆମର ରୁଟି ତରକାରୀ ଖାଇଲାଣି, ଖାଇବ ରୁଟି ତରକାରୀ। କ'ଣ ରୁଟି ତାର ତଡ଼କାଟା ଭାରି ପସନ୍ଦ, ଅଣ୍ଡା ତଡ଼କାଟା ପସନ୍ଦ। ସେ ଚିକେନ୍ ପାଖରେ ବସିଗଲାଣି। ମୁଁ ଆଉ ଟିକେ ଚିକେନ୍ ନେଇକି ଆସେ, ସାଙ୍ଗ ହେଇ ବସିକି ଖାଇବା। ଥାଳିଆ ଭାତ, ରୁଟି ଫୁଟି ସବୁ ଇଏ ସବୁ ଆମେ 5 ଜଣ, 5 ଜଣ ନା 4 ଜଣ, 4 ଜଣ ମିଶିକି ଉଡ଼େଇ ଦେବା। ଆଉ ଚିକେନ୍ କିଛି ଦିନ ହବ ଖିଆ ହେଇନାହିଁ, ଇଏ ଆମର ଉଡ଼େଇ ଦେବ, ସମସ୍ତେ ଉଡ଼େଇ ଦେବ, ଗୋଟା କୁକୁଡ଼ା ଉଡ଼େଇ ଦେବ। ଆଉ ଟିକେ ଚିକେନ୍ ବାଢ଼ି ନବା।
ଚିକେନ ବାଡ଼ୁ ଖାଇକି ବଡ଼ କରିବା।
ଖାଇକି କ'ଣ ହବ? ଖାଇକି ପେଟ ବଡ଼ କରିଦେବା। ଖୁସି ଆମର ଖାଉଛି ଆଜି, କହୁଛି ଚିକେନ୍ ଖାଇକି ପେଟ ବଡ଼ କରିଦେବା। ପଡ଼ିଯାଉଛି ଲୋ, ତୁ ପେଲି ଦଉଛୁ କାହିଁକି ମୋତେ? ଚାଲ, ଏତେ ନ ଖାଇବ ଯିଏ ସେତେ ଭଲ। ଚିକେନ୍ ଆଣିଥିଲି, ବସ, ମୁଁ ଖାଇବି।
ଯେତେ ନ ଖାଇବା ସେତେ କାହିଁ ଭଲ।
ମୋଟା ହେଇଯିବ ନା, ସେଇଥିପାଇଁ। ତୋତେ ତ ଖାଇବା ପାଇଁ କମ୍ କରାହେଉଛି, ତୁ କିନ୍ତୁ ବେଶୀ ଖାଉଛୁ। ଏତିକି ଭାତ ଏখানে ଗିଳି ଦେବୁ ଗାଉଁ ଗାଉଁ କରିକି, ତୁ ଗାଉଁ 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 କରିକି। ଏତିକି ଚିକେନ୍, ଏତିକି ଭାତ କିଏ ଖାଉଛି? ପୁଣି ରୁଟି ଖାଇଲାଣି। ଏ କାକୁଡ଼ି ଖାଇ ଖାଲି ରହ, କିଛି ଖାନା। ସାଇ ବାବା, ତୁ କ'ଣ ଖାଇବୁ?
ଆଉ କିଏ ଖାଉଛି?
କିଏ ଖାଉଛି କି? ପିଆଜ ଖାଇବୁ ନା? ହଉ, ମୁଁ ବି ଖାଇବି ଲଙ୍କା ସହିତ।
ମାଡୋନ
ପକୁଡ଼ି। ତାହେଲେ ଚିକେନ ଭାତ ଖାଇବ ତୁ? ତଡ଼କା ଭଲ ହେଇଛି ନା କଣ? ଭଲ ହେଇଛି ନା? କଞ୍ଚା ଲଙ୍କା ଦେଲେ ଅଲଗା ଟେଷ୍ଟ।
ମତେ ଏଇଟା ଭଲ, ଝୁଲଟା ଭଲ ଲାଗେ। ଝୁଲଟା ବଢିଆ ଲାଗେ।
ଲଙ୍କା ଦଳ ଦେଇଥିଲି, ଟିକେ ଚାଟିଦେଲା, କାହିଁ କିଛି ହେଲାନି ତ କହିଲି ବୋଲି ଏ ପାଟିରୁ ସରିଲା। ଏବେ ଥାଉ, bye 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 bye.
Good night, bye.
ଦିନ ହେବ ମୁଁ ଭିଡ଼ିଓ ତ ଅପଲୋଡ଼ କରୁନଥିଲି, ପକାଉନଥିଲି। ହେଲେ କେତେ ଜଣ ଭାରି ମିସ୍ କରୁଛନ୍ତି ଖୁସିକି ଦେଖିବା ପାଇଁ, ତୁମେ ପକାଅ ଦେଖିବା। ସେଥିପାଇଁ ବାଧ୍ୟ ହୋଇ କିଛି ଭିଡ଼ିଓ ଥିଲା, ମୁଁ ତାକୁ ବାହାର କରିକି ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବା। ଏ ଟିକେ ବହୁତ ଦିନ ଆଗରୁ ଭିଡ଼ିଓ ଥିଲା, ଏବେ ରିସେଣ୍ଟ ଭିଡ଼ିଓ ନୁହଁ। ଝିଅର ଫଙ୍କସନ୍ ଆଉ ଆମର ଖାଇବା ପିଇବା କିଛି ଭିଡ଼ିଓ ରଖିଥିଲି, ତାକୁ ଏବେ ଟିକେ ଅପଲୋଡ଼ କରିଦେବା। କିଛି କାମ ବହୁତ ସହଜରେ ହୁଏନି, ବହୁତ ପରିଶ୍ରମ କରିବାକୁ ପଡ଼େ।
କଣ ନେବେ ଏପଟଟା? ଏ ରଖ।
ତାଙ୍କରି ପଙ୍କ୍ତିର ଗୋଟେ ପଦ କହିକି ମୁଁ ଯାଉଛି, ତମ ପାଇଁ ଗୋଟେ ପ୍ରେରଣାଦାୟକ ହବ।
ଝିଅ ସଜ ହେଉଥିଲା ବେଳେ ଭିଡ଼ିଓଟି ମୁଁ କରିଥିଲି। ଦେଖ ମାମା।
ଜନ୍ମରୁ ଆମର ଗୋଟିଏ ବୋଲି ପରିଚୟ ଥାଏ, ଆମେ ହେଉଛେ ମଣିଷ ଛୁଆ। ନୀଚ ଉଚ୍ଚ ଭେଦଭାବ ତ ଆମର ମନର ଭାବନା। ଆମେ ସେସବୁକୁ ଦୂର କରି ସମସ୍ତେ ମିଳିମିଶି ରହିବା ଉଚିତ ଓ ଆମ ମନରୁ ନୀଚ ଉଚ୍ଚ ଭେଦଭାବ କାଢ଼ିଦେବା ଉଚିତ। ଧନ୍ୟବାଦ।
ରହୁଛି, ଜୟ ଜଗନ୍ନାଥ।